ଓଡ଼ିଶାର ପଛୁଆ ଅଞ୍ଚଳ ଭାବେ ପରିଚିତ କେବିକେ ଜିଲ୍ଲାର ଦାରିଦ୍ର୍ୟ, ଅନାହାର, ଅନାଟନ ପାଇଁ ସର୍ବାଧିକ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା। ଏହି ଜିଲ୍ଲାର ଆଦିବାସୀ ଏବଂ ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଥୁରାମପୁର ବ୍ଲକ। ଏହି ବ୍ଲକର ଭାରତୀୟ ଡାକଘରେ ଜମାକାରୀ ଏବଂ ଉପଭୋକ୍ତାମାନେ ବିଭିନ୍ନ ପ୍ରକାରର ଠକାମିର ଶିକାର ହେଉଥିବା ନେଇ ଅଭିଯୋଗ ଆସିଛି। ଆଦିବାସୀ ଅଧ୍ୟୁଷିତ ଥୁରାମପୁର ବ୍ଲକରେ କୌଣସି ଯାତାୟାତ, ବ୍ୟାଙ୍କ କିମ୍ବା ଯୋଗାଯୋଗ ସାଧନ ନଥିବାରୁ ଅଧିକାଂଶ ଲୋକେ ଥୁରାମପୁର ସ୍ଥିତ ଡାକଘରେ ନିର୍ଭର କରିଥାନ୍ତି। ଚିଠିପତ୍ର ଦିଆନିଆଠାରୁ ଆରମ୍ଭ କରି କଷ୍ଟ ଅର୍ଜିତ ଟଙ୍କାକୁ ମଧ୍ୟ ଲୋକେ ପାସବୁକ୍ ଖୋଲି ସଞ୍ଚୟ କରିଥାନ୍ତି। କିନ୍ତୁ ଗତ 2 ମାସ ହେଲା ଏଠାକାର ପୋଷ୍ଟମାଷ୍ଟର ବାବୁ ଲୋକଙ୍କୁ ଠକୁଥିବା ନେଇ ଅଭିଯୋଗ କରିଛନ୍ତି ହିତାଧିକାରୀମାନେ।
ଆଜ୍ଞା, ମୁଇଁ ଗୋଟେ ଲାଇଫ୍ ଇନ୍ସୁରାନ୍ସ କରିଥିଲି, ଚାରିଟା ଡ୍ୟୁ ବାନ୍ଧିଥିଲି। ତାପରେ ଆର୍ ଥରେ ଡ୍ୟୁ ଆଣିଦେଲା 1500 ଲେଖାନ୍। ଆର୍ ଥରେ ଡ୍ୟୁ ଦେଲା ବେଲକେ ଡାକ ପିଅନ ମୁଇଁ ବାନ୍ଧିଦେବି ବୋଲେ, ଆର୍ ସେ ପାସବୁକ୍ ନାଇଁ କି ଡ୍ୟୁ ପଇସା ବାନ୍ଧଲା ରିସିପ୍ଟ ମକେ ଦେଇନାଇଁ ନା। ଆର୍ ବାର ବାର ବି ଆସିଲି, କହିଲି ତାଙ୍କେ, ଆର୍ ସେଟା କେନ ହଁ ନାନୀ ବାନ୍ଧିଦେବି ବାନ୍ଧିଦେବି କହିଲେ, ଆର୍ ସେ ଆର୍ ଦେଇନାଇଁ ନା ଏପର୍ଯ୍ୟନ୍ତ।
RPL ଲାଗି ଇନକେ ଆଣି ଦେଇଥିଲି ନଭେମ୍ବର 27 ତାରିଖ ଦିନ। 3000 ଟଙ୍କା ଦେଲି ଆଜ୍ଞାକେ, ଇ ଆମର ପ୍ରକାଶ ବିଶି ଆଜ୍ଞାକେ, ଯେ ସେ କହିଲେ ଲିଙ୍କ ନାଇଁ ନା ବୋଲଲେ। ତାପରେ ମୁଇଁ ଆର୍ ଗୋଟେ ଦିନ ବି ଆସିଲି, ଆର୍ 27 ତାରିଖ ଦିନ ଦେଲାକେ ଆଜ୍ଞା ରଖିଦେଲେ ଆର୍ ଭବାନୀପାଟଣା ପଲାଇଲେ। ତାପରେ ମୋତେ ସେ ପାସବୁକ୍ ବି ଫେରାଇଲେ ନାଇଁ ନା। ମୁଇଁ ବାର ବାର ଫୋନ୍ କଲେ ବି ସେ ଏବେ ପଠେଇଦେବି, ଆର୍ କାଲକେ ପଠେଇଦେବି, ପରଦିନକେ ପଠେଇଦେବି ବୋଲି ମୋତେ ଗଲେଇ ଦଉଛନ୍, ଗଡ଼ବଡ଼ କରୁଛନ୍ ଆଜ୍ଞା। ପାସବୁକ୍ ତ ଫେରାଇବାର ନାଇଁ, ଏତେ ମାସ ହେଲା। ମୁଇଁ RPL ଲାଗି କେନର୍ ପଇସା ମୁଇଁ ବାନ୍ଧିବି ଏତ୍କି ମାସରଟା?
ଗତ 2 ମାସ ହେଲା ଶହ ଶହ ସଂଖ୍ୟାରେ ଗୁରୁତ୍ୱପୂର୍ଣ୍ଣ ଚିଠି, ଆଧାର କାର୍ଡ ଓ ଅନ୍ୟାନ୍ୟ ରେଜିଷ୍ଟ୍ରି ଏବଂ ସ୍ପିଡ ପୋଷ୍ଟ ଚିଠିମାନ ବଣ୍ଟନ ନ ହୋଇ ପୋଷ୍ଟ ଅଫିସରେ ପଡ଼ି ରହୁଥିବା ବେଳେ ଜମାକାରୀମାନଙ୍କଠାରୁ ଟଙ୍କା ନେଇ ରସିଦ ଦିଆଯାଉନାହିଁ କି ପାସବୁକ୍ ଅପଡେଟ୍ କରାଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଅସାଧୁ ପୋଷ୍ଟମାଷ୍ଟର ଏବଂ କିଛି କର୍ମଚାରୀ ଏଭଳି ଘୋଟାଲା କରୁଥିବା ନେଇ ହିତାଧିକାରୀମାନେ ବାରମ୍ବାର ଉଚ୍ଚ ପଦାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଭଏସ୍ ପବ୍ଲିକ୍ ଲିଙ୍କ ଯଦି ଅଛେ ବୋଲେ ସାଙ୍ଗେ ସାଙ୍ଗେ ଦିଆହେଉଛେ, ଯଦି ଲିଙ୍କ ନେଲା ବୋଲେ ଗୋଟେ ଦିନ ପରେ ବି ଦିଆହେଉଛି। ହଁ, ସେଟା ଯାହା ନାଁରେ ଦିଆହେଇଛେ, ସେ ଟାଇମ୍ରେ ମୋର ପିରିୟଡ଼ ନେଇଥାଏ, ମୋର ଆଗରୁ ଯିଏ ଥିଲେ ତାଙ୍କର ପିରିୟଡ଼ରେ ହେଇଛେ ବୋଲି ସେମାନେ ଜଣାଉଛନ୍।
ଦୁର୍ଗମ ଅଞ୍ଚଳର ଅଶିକ୍ଷିତ ଏବଂ ଲୋକଙ୍କ ସରଳତାର ସୁଯୋଗ ନେଇ ପୋଷ୍ଟମାଷ୍ଟର ମହାଶୟ ଠକି ଚାଲିଥିବା ବେଳେ 2 ମାସ ହେଲା ଲିଙ୍କ ସମସ୍ୟା ଯୋଗୁଁ ଏପରି ଘଟିଛି ବୋଲି ସଫେଇ ଦେଇଛନ୍ତି ପୋଷ୍ଟମାଷ୍ଟର ବାବୁ। କଳାହାଣ୍ଡିରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।